ଅବହେଳା, ଅଣଦେଖା, ଅପାରଗତା, ରାଜ୍ୟରେ ବିଗିଡ଼ିଗଲାଣି ସ୍ୱାସ୍ଥ୍ୟସେବା। କେଉଁଠି ଭୁଲ ଇଞ୍ଜେକ୍ସନ ନେଉଛି ଜୀବନ ତ ଆଉ କେଉଁଠି ଚିକିତ୍ସା ଅଭାବରୁ ଆଖି ବୁଜୁଛି ପ୍ରସୂତି। ନୟାଗଡ଼ କନ୍ଧମାଳରେ ରୋଗୀ ମୃତ୍ୟୁ। ବିଜେପି ସରକାରର ବର୍ଷ ଭିତରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ଆୟୁଷ୍ମାନ ଏବେ ଅଭିଶାପ। ବର୍ଷିଲେ ବିଜେଡି ଓ କଂଗ୍ରେସ। ତଦନ୍ତ ଆଳ ଦେଖାଇଲା ବିଜେପି। ଚାରିଟି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। ସହରାଞ୍ଚଳ ପାଇଁ କାର୍ଯ୍ୟକାରୀ ହେବ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା। 5 ବର୍ଷ ପାଇଁ ହେବ ଲାଗୁ। ଖର୍ଚ୍ଚ ହେବ 6100 କୋଟି ଟଙ୍କା। ସହରାଞ୍ଚଳ ଭିତ୍ତିଭୂମି, ଶ୍ରମିକଙ୍କର କରାଯିବ ଦକ୍ଷତା ବିକାଶ। 5 ବର୍ଷ ପାଇଁ କାର୍ଯ୍ୟକାରୀ ହେବ ବାୟୋ ଇନୋଭେସନ ଯୋଜନା। ଗଜପତି ଛେଳିଗଡ଼ ପ୍ରକଳ୍ପ ପାଇଁ ନିର୍ମାଣ ହେବ ଡ୍ୟାମ୍। ରାଜ୍ୟରେ 30ରେ ଛୁଇଁଲାଣି କୋଭିଡ ଆକ୍ରାନ୍ତ ସଂଖ୍ୟା। 23 ଆକ୍ଟିଭ ମାମଲା, ସୁସ୍ଥ 7। କ'ଣ ଗାଇଡଲାଇନ୍ ଆଣିବ କେନ୍ଦ୍ର, ରହିଛି ନଜର। ଏପଟେ କୋଭିଡ ସ୍ଥିତିରେ ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ। ଲକ୍ଷଣ ଥିଲେ ପୁରୀ ମନା। କାର୍ଯ୍ୟକ୍ଷମ ହେଉଛି ଆଇସିୟୁ। ଗଣଶିକ୍ଷା ମନ୍ତ୍ରୀ କହିଲେ, ସ୍କୁଲ ଖୋଲିବ କି ନାହିଁ ସ୍ଥିତିକୁ ଦେଖି ନିଆଯିବ ନିଷ୍ପତ୍ତି। ସମ୍ବିଧାନର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି କଂଗ୍ରେସ। ଜାତି ଜନଗଣନା ପାଇଁ କେନ୍ଦ୍ରକୁ କରିଛି ବାଧ୍ୟ। ଗଞ୍ଜାମ ସମ୍ବିଧାନ ବଞ୍ଚାଅ ସମାବେଶରେ ଗର୍ଜିଲା କଂଗ୍ରେସ। ବର୍ଷେ ହେଲା ରଙ୍ଗ ବଦଳାରେ ମାତିଛି ବିଜେପି ସରକାର। ସୁଭଦ୍ରାରେ ମହିଳାଙ୍କୁ ପ୍ରତାରଣା, ମିଳିଲାନି 300 ୟୁନିଟ୍ ମାଗଣା ବିଜୁଳି। ଡବଲ ଇଞ୍ଜିନ୍ର ଅବହେଳା ବିରୋଧରେ ପିସିସି ସଭାପତି କଲେ ଜନସଚେତନ। ଏଲନ୍ ମସ୍କଙ୍କ ଷ୍ଟାରଲିଙ୍କକୁ କେନ୍ଦ୍ର ସରକାରଙ୍କ ଅନୁମୋଦନ। ଖୁବ୍ ଶୀଘ୍ର ଭାରତରେ ପ୍ରଦାନ କରିବ ଇଣ୍ଟରନେଟ୍ ସେବା। ଲାଇସେନ୍ସ ପାଇବାରେ ଷ୍ଟାରଲିଙ୍କ ଦେଶରେ ତୃତୀୟ। ପୂର୍ବରୁ ୟୁଟେଲସାଟ୍ର ୱାନ୍ ୱେବ୍ ଓ ରିଲାଏନ୍ସ ଜିଓକୁ ମିଳିଛି ଅନୁମତି। କେନ୍ଦ୍ର ଟେଲିକମ୍ୟୁନିକେସନ ବିଭାଗର ଅନୁମୋଦନ। ବେଙ୍ଗାଲୁରୁ ଦଳାଚକଟା ଘଟଣା, 14 ଦିନିଆ ହାଜତକୁ ଗଲେ ଚାରି ଅଭିଯୁକ୍ତ। RCB marketing head Nikhil Sosale, event management company ଡିଏନ୍ଏର ସୁନୀଲ ମାଥ୍ୟୁଙ୍କୁ ଗିରଫ କରିଥିଲା ପୋଲିସ। ଘଟଣାରେ ପ୍ରାଣ ହରାଇଥିଲେ 11 ଜଣ, ଆହତ ହୋଇଥିଲେ 70। ଆସାମ ପ୍ରଳୟଙ୍କାରୀ ବନ୍ୟାର ଭୟଙ୍କର ସ୍ଥିତି। ବର୍ତ୍ତମାନ ସୁଦ୍ଧା ଗଲାଣି 21 ଜୀବନ, 5.5 ଲକ୍ଷ ଲୋକ ପ୍ରଭାବିତ। 16 ଜିଲ୍ଲାରେ ବନ୍ୟାର ତାଣ୍ଡବ। ଗତକାଲି ଦୁଇ ଜଣଙ୍କର ଘଟିଥିଲା ମୃତ୍ୟୁ। ମୋରିଗାଁଓ ଜିଲ୍ଲା ପୋବିତୋରା ଅଭୟାରଣ୍ୟର 70% ଜଳମଗ୍ନ। 41,000ରୁ ଅଧିକ ଲୋକ ସୁରକ୍ଷିତ ସ୍ଥାନାନ୍ତର।